ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜି ମାଉସୀ ମା ନିକଟସ୍ଥ ଫ୍ଲାଇଂ ଜେଟ୍ ଏବଂ ଶୁଭକର୍ମ କାର୍ଯ୍ୟାଳୟର କନଫରେନ୍ସ ହଲ୍ରେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ସମ୍ପୂର୍ଣ୍ଣ ହୋଇଛି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଡକ୍ଟର ପୀତାମ୍ବର ମିଶ୍ରଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ହୋଇଥିଲା। ଆଗାମୀ 2022 ବର୍ଷର କାର୍ଯ୍ୟକୁ ଆଖି ଆଗରେ ରଖି ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହୋଇଥିଲା। 2022ର ଲାଭ କ୍ଷତିରେ ହିସାବ ଆଗାମୀ 2022ରେ ସମସ୍ତ ସଦସ୍ୟମାନଙ୍କ ଅନୁସାରେ ୱେବସାଇଟ୍ ମାଧ୍ୟମରେ ଜଣାଇ ଦିଆଯିବା ସହ ଡିସେମ୍ବର 2021 ସୁଦ୍ଧା ସବୁ ଜିଲ୍ଲାରେ ନିର୍ବାଚନ ସକ୍ରିୟ ହେବ ଶେଷ କରିବା ପାଇଁ ରାଜ୍ୟ ସଂଗଠନ ନିର୍ବାଚନ ଅଧିକାରୀ ଅର୍ଜୁନ ମୁଦୁଲିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ରାଜ୍ୟ ସଭାପତି ଭାଗବତ ତ୍ରିପାଠୀ, ସାଧାରଣ ସମ୍ପାଦକ ତପନ ମହାରଣା ଶର୍ମା, ଭୁବନେଶ୍ୱରର ଉପସଭାପତି ଅଭିମନ୍ୟୁ ମିଶ୍ର, ପାଓନିର ରିପୋର୍ଟର ମଙ୍ଗରାଜ ବାବୁ, ଦୀପକ ମହାନ୍ତି, କାଶୀନାଥ ବାରିକ, ଦିଲୀପ ଦାସ, ପ୍ରକାଶ ହାତୀ, ଦିଲୀପ ପଟ୍ଟନାୟକ ପ୍ରମୁଖ ଶତାଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଶେଷରେ ନୂତନ ସଦସ୍ୟ ଭାବେ ଡକ୍ଟର ମାୟାଧର ବେହେରା, ଶୁଭକର୍ଣ୍ଣ ଦୈନିକ ଖବରକାଗଜର ପ୍ରତିଷ୍ଠାତା ଓ ପ୍ରତ୍ୟକ୍ଷ ମହାପାତ୍ରଙ୍କୁ ଫୁଲଗୁଚ୍ଛା ଦେଇ ରାଷ୍ଟ୍ରୀୟ ଅଧ୍ୟକ୍ଷ ଓ ରାଜ୍ୟ ସଭାପତି ଭାଗବତ ତ୍ରିପାଠୀ ସ୍ୱାଗତ ଜଣାଇବା ସହ ଏହି ଦୁଇ ଜଣଙ୍କ ସଂଘରେ ମିଶ୍ରଣ ଦ୍ୱାରା ସଂଘ ଆଗକୁ ଆହୁରି ମଜବୁତ ହେବା ବୋଲି ଆଶା ପ୍ରକାଶ କରାଯାଇଛି।
ମୁଁ ହେଲି ଭାଗବତ ତ୍ରିପାଠୀ, Organisation for United Working Journalist ମାନଙ୍କର ସଭାପତି ଅନୁଷ୍ଠାନ। ଆଜିର ମିଟିଂ ଯେଉଁ ଆମର ଏଇ ମାୟାଧରବାବୁଙ୍କ ଅଫିସରେ ଉଦ୍ଘାଟିତ ହେଲା, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସାମ୍ବାଦିକମାନେ କିଭଳି ଏକଜୁଟ ହେବେ, ସାମ୍ବାଦିକମାନଙ୍କର ନ୍ୟାଯ୍ୟ ଦାବି କିଭଳି ସରକାରଙ୍କ ଠାରୁ ପ୍ରାପ୍ତ ପାଇପାରିବେ। ମୁଖ୍ୟ ଦାବି ଗୁଡ଼ିକ ହେଲା, ଗୋଟେ ହେଲା ବୟସ୍କ ଲୋକମାନଙ୍କୁ ପେନସନ୍ ନାହିଁ। କିଛି ସାମ୍ବାଦିକ ଅଛନ୍ତି, ସେମାନଙ୍କୁ ମଧ୍ୟ ଘର ଦିଆଯାଇନି। କିଛି ସାମ୍ବାଦିକ ଅଛନ୍ତି, ଏ ଯେଉଁ 2 ଲକ୍ଷ ଟଙ୍କା ଦିଆହେଇଛି, ତାକୁ କେମିତି 5 ଲକ୍ଷ କରିବା ପାଇଁ ଏବଂ ସାମ୍ବାଦିକମାନଙ୍କ ସୁରକ୍ଷା, ବିଭିନ୍ନ ଜାଗାରେ ସାମ୍ବାଦିକମାନଙ୍କୁ ମାଡ଼ ହେଉଛି, ସେଥିପାଇଁ କିଭଳି ସୁରକ୍ଷା ଦିଆଯାଇପାରିବ, ସରକାର ସେଥିପାଇଁ ଯତ୍ନ ନେବା ଏବଂ ସମସ୍ତେ ୟୁନାଇଟ୍ ହେଇ ସରକାରଙ୍କ ପାଖରେ ଦାବି ହେଉ ବା ସରକାର ଅନୁରୋଧ ହେଉ, ସରକାରଙ୍କ ପାଖରେ ଜଣାଇବେ କିଭଳି ସେମାନଙ୍କର ବିଭିନ୍ନ ଷ୍ଟେଟ୍ରେ, ବିଭିନ୍ନ ପ୍ରଦେଶରେ ଯେଉଁ ସାମ୍ବାଦିକମାନଙ୍କୁ ସୁବିଧା ସୁଯୋଗ ଦିଆଯାଉଛି, ଓଡ଼ିଶାରେ କିଭଳି ଭାବରେ ସେହି ସାମ୍ବାଦିକମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଦିଆଯିବ ର ଲକ୍ଷ୍ୟ ନେଇ ଆଜିର ମିଟିଂ ଅନୁଷ୍ଠିତ ହୋଇଥିଲା।
ମାନେ ଜାଣନ୍ତି ଯେ ସାମ୍ବାଦିକମାନଙ୍କର ଯେଉଁ ସମସ୍ୟା ଦୀର୍ଘ ଦିନ ଧରିକିରି, ସେ ଓଡ଼ିଶା ହଉ, ଛତିଶଗଡ଼ ହଉ, ଝାଡ଼ଖଣ୍ଡ ହଉ, ସେଠି ସବୁ ସମାଧାନ ହେଇପାରୁନି। ଆମେ ସଦାବେଳେ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ନେଇକରି ସଦାବେଳେ ସରକାରଙ୍କ ସହିତ ଆଲୋଚନା କରୁଛୁ। ଓଡ଼ିଶାରେ ଯାହା ସବୁ ସମସ୍ୟା ରହିଛି, ତାକୁ କିଭଳି ଭାବରେ ଆମେ ଆଗାମୀ ଦିନମାନଙ୍କରେ ସମାଧାନ କରିପାରିବୁ, ବିଶେଷ କରି ସାମ୍ବାଦିକମାନଙ୍କର ଆକ୍ରିଡେସନ୍, ସାମ୍ବାଦିକମାନଙ୍କର କ୍ୱାର୍ଟର, ସାମ୍ବାଦିକମାନଙ୍କର ସୁରକ୍ଷା ଆଉ ସାମ୍ବାଦିକମାନଙ୍କର ଯେଉଁ ପେନସନ୍ କଥା ଆମେ ବାରମ୍ବାର କହି ଆସୁଛୁ ଯେ ରାଜ୍ୟ ଭିତରେ 10,000, ଜିଲ୍ଲା ଭିତରେ 5,000 ଏବଂ ବ୍ଲକ ସବ୍ ଡିଭିଜନ ସାମ୍ବାଦିକଙ୍କୁ 3,000 କରିକିରି ପେନସନ୍ ରାଜ୍ୟ ସରକାର ଦିଅନ୍ତୁ। କାହିଁକି ନା ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଉଥିବା ଗଣମାଧ୍ୟମକୁ ବିଭିନ୍ନ ସମୟରେ ସରକାରମାନେ ସେମାନେ ତାଙ୍କୁ ୟୁଟିଲାଇଜ କରୁଛନ୍ତି ସମସ୍ତେ, କିନ୍ତୁ ତାଙ୍କୁ ଯେତେବେଳେ ତାଙ୍କ ନ୍ୟାଯ୍ୟ ଦାବି କଥା କୁହାଯାଉଛି, ସେତେବେଳେ ସମସ୍ତେ ପଛେଇ ଯାଉଛନ୍ତି, ଯାହାଫଳରେ ଦୀର୍ଘ ଦିନ ଧରିକିରି ଆମର ଛୋଟ ଛୋଟ ସମସ୍ୟା ଗୁଡ଼ା ସମାଧାନ ହେଇପାରୁନି। ଆମେ ବି ମଧ୍ୟ ମଣିଷ, ଆମର ବି ପେଟ ପାଟଣା ଅଛି, ଆମର ମଧ୍ୟ ଫ୍ୟାମିଲି ଅଛି, ଆମର ମଧ୍ୟ ପୁଅ ଝିଅ ଅଛନ୍ତି। ସେମାନଙ୍କର ଶିକ୍ଷା ବ୍ୟବସ୍ଥା, ସେମାନଙ୍କର ପଢ଼ାପଢ଼ିର ବ୍ୟବସ୍ଥା ସରକାର ସବୁ ନେବା ଉଚିତ। ସରକାର ବହୁତ ପ୍ରକାର ଯୋଜନା କରୁଛନ୍ତି, ବହୁତ ଲୋକଙ୍କୁ ବହୁତ ବାଟରେ ସାହାଯ୍ୟ ସହଯୋଗ କରୁଛନ୍ତି, କିନ୍ତୁ ସାମ୍ବାଦିକମାନଙ୍କ କଥା ଉଠିଲା ବେଳକୁ ସରକାର ନୀରବ ହେଇଯାଉଛନ୍ତି। ସେ କଂଗ୍ରେସ ସରକାର ହଉ, ସେ ବିଜେପି ସରକାର ହଉ, ସେ ବିଜେଡି ସରକାର ହଉ କି ସେ କମ୍ୟୁନିଷ୍ଟ ସରକାର ହଉ, ଆମର ସବୁ ସରକାରଙ୍କ ପାଖରେ ଦାବି ଯେ ସାମ୍ବାଦିକମାନଙ୍କର ଯେଉଁ ସର୍ବନିମ୍ନ ସମସ୍ୟା, ତାକୁ ଯଥାଶୀଘ୍ର ସମାଧାନ କରନ୍ତୁ।
ଆଜି ଆମ ପାଇଁ ଏକ ଗୌରବର ଦିନ। ଅଲ୍ ଓଡ଼ିଶାରୁ ସବୁ ଜିଲ୍ଲାର ସଭାପତି ଏବଂ ସେକ୍ରେଟାରୀମାନେ ଆଜି OWJ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଆଗାମୀ ସାମ୍ବାଦିକମାନଙ୍କ ସମସ୍ୟାର ସମାଧାନ ପାଇଁ ଆଜି ଏକ ବଡ଼ ଶପଥ ଗ୍ରହଣ କରାଯାଇଛି। କିଭଳି ଭାବରେ ଓଡ଼ିଶାର ସାମ୍ବାଦିକମାନେ ନ୍ୟାଯ୍ୟ ଦାବି ପାଇପାରିବେ ଏବଂ ଅବହେଳିତ ହୋଇ ଯେଉଁ ପଡ଼ିଛନ୍ତି, ତାଙ୍କ ସମସ୍ୟା କିଭଳି ସମାଧାନ ହେବ, ଜିଲ୍ଲାସ୍ତରୀୟ ହେଉ କିମ୍ବା ରାଜ୍ୟସ୍ତରୀୟ ହେଉ, ସାମ୍ବାଦିକମାନଙ୍କର କ୍ୱାର୍ଟର ଖଣ୍ଡିଏ ଖଣ୍ଡିଏ ନାହିଁ ଏବଂ ବହୁ ଅବସ୍ଥା ଭିତରେ ଅଛନ୍ତି, ତାକୁ ମଧ୍ୟ ସରକାରଙ୍କ ପାଖରେ ଦାବି କରାଯିବ ବୋଲି ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ରାଜ୍ୟ ସଭାପତି ଆଜି ଘୋଷଣା କରିଛନ୍ତି। ଆଉ ବହୁ କଥା କାର୍ଯ୍ୟକ୍ରମ ଆଗକୁ ଯିବ। ଯେହେତୁ ଏବେ କରୋନା ହଟିଛି, ତାପରେ ଆମର ଡିସେମ୍ବର ଜାନୁଆରୀରେ ଯେଉଁ ଦୁଇଟା ପ୍ରୋଗ୍ରାମ କରାଯିବ ଏବଂ ଏହାକୁ ନେଇ ଆମର ବିଧାନସଭାରେ ପ୍ରଶ୍ନ ଉଠାଇବା ପାଇଁ ଆମର ନେତାମାନେ ପ୍ରଶ୍ନ କରିବା ପାଇଁ ବି ଉଠାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଏହି ଭାବରେ ଆଜି ଯେଉଁ ଆମର ଶୁଭକର୍ମ ଅଫିସରେ କାର୍ଯ୍ୟାଳୟରେ ଆଜି ଗୋଟେ ଆମର ବୈଠକ କରାଯାଇଥିଲା। ଆଉ ଆଜିର ସମ୍ପୂର୍ଣ୍ଣ ଦାୟିତ୍ୱ ଦାୟିତ୍ୱ ନେଇଥିଲେ ଆମର ତାର ସମ୍ପାଦକ ଡକ୍ଟର ମାୟାଧର ବେହେରା ମହୋଦୟ।
ସଫଳ ହେଉଛି।
ସେ ଆଜି ସକ୍ସେସ୍ ହେଇଛନ୍ତି। ସେ ମଧ୍ୟ ଆମ ସାଥିରେ ଆଜି ଯୋଡ଼ି ହେଇଛନ୍ତି। ତାଙ୍କର ପ୍ରତ୍ୟେକ ଜିଲ୍ଲାରେ ଥିବା ସାମ୍ବାଦିକ ଏହି ସଂଗଠନରେ ଯୋଡ଼ି ହେବେ। ଏହା ଏକ ଆଜି ଗୋଟେ ଶକ୍ତି ଆମେ ଗୋଟେଇଛୁ, ସାଉଁଟିଛୁ, ସେଥିରେ ମଧ୍ୟ ଆମେ ସକ୍ସେସ୍ ହେଇଛୁ। ଆଉ ଆମ ସାଥିରେ ଆଜି ଗୋଟେ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଯୋଡ଼ି ହେଇଛନ୍ତି। ଏହାର ଆମର ଆଜି ଶକ୍ତି ବୃଦ୍ଧି ହେଇଥିବାରୁ ଆଗାମୀ ଦିନରେ ଆମେ ନିଶ୍ଚିତ ସଫଳତାର ସ୍ୱାଦ ପାଇବୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।